ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷାର୍ଥୀମାନେ କେନ୍ଦ୍ରରେ ପହଞ୍ଚିଥିଲେ। ଏଥିପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର 19ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷାରେ ବସିଛନ୍ତି। ଜିଲ୍ଲାର ରାୟଗଡ଼ା, ବିଷମକଟକ, ଗୁଣପୁର ଓ ପଦ୍ମପୁର କଲେଜରେ ହବ୍ କରାଯାଇ ପ୍ରଶ୍ନପତ୍ର ରଖାଯାଇଥିବା ବେଳେ କାଶୀପୁର କଲେଜରେ କେନ୍ଦ୍ର ପାଇଁ କାଶୀପୁର ଟ୍ରେଜେରୀରେ ପ୍ରଶ୍ନପତ୍ର ରହିବ ବୋଲି ସୂଚନା ମିଳିଛି। ଚଳିତ ଥର ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ 1533 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ବସିଛନ୍ତି। ସେହିପରି ଚଳିତ ବର୍ଷର ପରୀକ୍ଷାକୁ ଅବାଧ ଓ କପିମୁକ୍ତ କରିବା ପାଇଁ ବିଭିନ୍ନ କଲେଜ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସମସ୍ତ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ବେଳେ ପରୀକ୍ଷା କେନ୍ଦ୍ରମାନଙ୍କରେ ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୁଲିସ ମୁତୟନ କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।